ଏ ପବିତ୍ର ମାଟିକୁ ପ୍ରଣାମ। ଏ ଜାଗା ବହୁତ ଶୁଭ ମୋ ପାଇଁ।
ଝୁମିଲେ ଦର୍ଶକ ଆଉ ଝୁମେଇଲେ କଳାକାର। ଶୀତୁଆ ସନ୍ଧ୍ୟାରେ ମନଭରି ଉପଭୋଗ କରିଛନ୍ତି ଦର୍ଶକମାନେ। ହଁ ଦର୍ଶକ ବନ୍ଧୁ, ଇତିହାସ ଗଢ଼ିଲା କାଳିମେଳା ବ୍ଲକ। ଗୁରୁବାର ରାତି ଶେଷ ରାତିରେ କଳାକାର ଆଉ କଣ୍ଠଶିଳ୍ପୀଙ୍କୁ ନେଇ ଝୁମିଲେ କାଳିମେଳାବାସୀ। ମାଲ୍ୟବନ୍ତ ମହୋତ୍ସବ ସତରେ ବଡ଼ ନିଆରା। ଶୀତୁଆ ରାତିରେ ବି ଅନେକ ରାତି ପର୍ଯ୍ୟନ୍ତ ଚାହିଁ ରହିଥିଲେ ଦର୍ଶକମାନେ। ସେପଟେ ପ୍ରଥମ ରାତିରେ ଅଭିନେତା ସବ୍ୟସାଚୀ ମିଶ୍ର ଆଉ ସିଙ୍ଗର ପ୍ରଜ୍ଞା ହୋତା ଷ୍ଟେଜରେ ଧୁମ୍ ମଚାଇଥିଲେ। ଦ୍ୱିତୀୟ ରାତିରେ ଅଭିନେତ୍ରୀ କୁକି ସ୍ୱାଇଁ ଆଉ ସିଙ୍ଗର ସୁଜ୍ଞାନୀ ମହାପାତ୍ର ବି ଲୋକଙ୍କୁ ବେଶ ଝୁମାଇଥିଲେ। ସେପଟେ ଦର୍ଶକ ବନ୍ଧୁ, ତୃତୀୟ ରାତିରେ ଲାଗିଥିଲା ପ୍ରବଳ ଭିଡ଼। ବାବୁସାନଙ୍କୁ ଦେଖିବା ପାଇଁ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଥିଲା। ପାଖରେ ବାବୁସାନଙ୍କୁ ପାଇ ସମସ୍ତେ ଖୁସିରେ ବିଭୋର ହୋଇଯାଇଥିଲେ। ଦର୍ଶକ ବନ୍ଧୁ, ତୃତୀୟ ରାତିରେ ଧୁମ୍ ମଚାଇଥିଲେ ବାବୁସାନଙ୍କ ସହ କଣ୍ଠଶିଳ୍ପୀ କୁଲଦୀପ ପଟ୍ଟନାୟକ। ସେପଟେ ଦର୍ଶକଙ୍କ ଗହଣରେ ଆସି ମିଶିଲେ ଆଉ ଦର୍ଶକ ବି ମନ ପସନ୍ଦର ଅଭିନେତାକୁ ପାଖରେ ପାଇ ଖୁସିରେ ବିଭୋର ହୋଇଗଲେ।
ମନ୍ତ୍ରୀ ମହୋଦୟ ପଦବୀ ରାଜ ମୁଖ୍ୟମନ୍ତ୍ରୀ ମହୋଦୟ ଆମ ଗହଣରେ ଉପସ୍ଥିତ ରହିକି ଆମକୁ ବହୁତ ଇନ୍ସପାୟାର କରିଛନ୍ତି। ବହୁତ ଉତ୍ସାହ ଲାଗିଛି। ଆଉ କାଳିମେଳାର ଏ ମାଟିରେ ସାର୍ଙ୍କ ଉପସ୍ଥିତି ନିଶ୍ଚିତ ରୂପେ ଆମ ଲୋକ କଳା, ସଂସ୍କୃତି, ନିଜ ଭାଷା ଆଉ ସବୁ ଜିନିଷକୁ ଆଗେଇ ନେଇକି ଯିବା ପାଇଁ ନିଶ୍ଚିତ ରୂପେ ଏକ ଭିନ୍ନ ପ୍ରକାରର ଉର୍ଜା ଆମକୁ ଦେବ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏ ମାଲ୍ୟବନ୍ତରେ ଯୋଗଦାନ କରିକି ଏ ମାଲ୍ୟବନ୍ତକୁ।
ବାବୁସାନ ହୁଅନ୍ତୁ କି କୁଲଦୀପ, ଦେବଯାନୀ, ସୁଜ୍ଞାନୀ ମହାପାତ୍ର ଭଳି ଓଡ଼ିଆ ଅଭିନେତା ଓ କଣ୍ଠଶିଳ୍ପୀ ମଞ୍ଚକୁ ଝୁମେଇଥିଲେ ଆଉ ଅନେକ ରାତି ଯାଏଁ ଝୁମିଥିଲେ ଦର୍ଶକ। ଶେଷରେ ଭାବବିହ୍ୱଳ ହୋଇ ମଞ୍ଚରେ ଚଢ଼ିଲେ କାଲିମେଳା ଥାନା ଅଧିକାରୀ ମୁକୁନ୍ଦ ମେଲକା ଆଉ ନିଜ କଳାକୁ ପ୍ରଦର୍ଶନ ବି କରିଥିଲେ। ଏହି ମାଲ୍ୟବନ୍ତରେ ପ୍ରାୟ 2 ଲକ୍ଷରୁ ଅଧିକ ଲୋକଙ୍କ ଭିଡ଼ ଜମିଥିଲା। 500ରୁ ଅଧିକ ଦୋକାନ ଦେଖିବାକୁ ମିଳିଛି।
ମହୋତ୍ସବ ଜିଲ୍ଲା ମହୋତ୍ସବ ଠାରୁ ବି ଆହୁରି ବଡ଼ ମହୋତ୍ସବ ଭଳି ଅନୁଭବ ହେଉଛି, କାରଣ ଯେଉଁ ପ୍ରକାର ବାହାରୁ ଏବଂ ନିଜର ଅଞ୍ଚଳର ଲୋକକଳା, ଲୋକ ସଂସ୍କୃତିକୁ ବଞ୍ଚେଇବା ପାଇଁ ଯେଉଁ ଲୋକ ବଦାନ୍ୟ ଲୋକମାନଙ୍କର ସହଯୋଗ ଅଛି, ଏ ପ୍ରକାର ସହଯୋଗ ବହୁତ କମ୍ ଜାଗାରେ ଦେଖିବା ପାଇଁ ମିଳେ। ଏ ଦୃଷ୍ଟିରୁ ଯେଉଁ ମାଲ୍ୟବନ୍ତରେ ପ୍ରଭୁ ରାମଙ୍କର ବାରି ସୁଗ୍ରୀବଙ୍କ ସହିତ ମିତ୍ରତା ହେଇଥିଲା, ଏ ମାଟି ମିତ୍ରତାର ମାଟି, ଏ ମାଟି ସହଯୋଗର ମାଟି। ଏ ସହଯୋଗର ମାଟିର ବାର୍ତ୍ତା ଏଠିକାର କଳା ଆଗକୁ ଆଗକୁ ବଢୁ।
କାଳିମେଳା ବ୍ଲକରୁ ବିନାୟକ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।